ନବୀନା ଯେଉଁ ଦେଉଥିଲା, ଭଲରେ ଖାଇ ଭଲରେ ପିନ୍ଧି ଭଲରେ ଯାଉଥିଲୁ। ଚଦର ଗୋଟା ଲେଖା, ସାଲ ଗୋଟା ଲେଖା ଦିଏଇ। ଏ ବର୍ଷ ବଡ଼ ଦାଣ୍ଡରେ ଆମେ ରହିଲୁ। ଲେଟ୍ରେ ଛାଡ଼ିଲା, ନେଟ୍ରେ ଆଣିଲା। ଛାଡ଼ିକିରି ଗାଡ଼ି ଭଡ଼ା ଆମେ 20 ଜଣରେ ଗାଡ଼ି ଭଡ଼ା 10,000 ଦେଇ 2ଟା ଗାଡ଼ି କରିକି ଆଇଲୁ। ବଡ଼ ଦାଣ୍ଡରେ ରହିଲୁ, ରୋଡ଼ରେ ଆଡ଼ୁଆ ରହିଲୁ। ଗାଡ଼ି ବସ୍ କିଛି ଛାଡ଼ିଲୁନି, କିଛି ଛାଡ଼ି ମା ହେଇଛି ନା ନାହିଁ? ଘଟଣା ହେଇଛି, ମିଛ କହୁନି। ଯେଉଁ ଅବସ୍ଥାରେ ଥିଲେ ଖାଇପାଇଲୁ, ମଶା ଡାଉଁଶରେ ବାହାରେ ଶୋଇଲୁ। କ'ଣ ହବିଷ କରିବା ଆପଣ କାହିଁ ମାଗଣା କାଢ଼ୁନ୍ତି? କାହିଁକି ମୋହନ ମାଗଣା କାଢ଼ିଲା? ନାଇଁ, ମୁଁ ମାଗଣା ଦେବିନି। ସୁଭଦ୍ରା ଯୋଜନା କାଢ଼ିଦେଲା ମାଆମାନଙ୍କୁ ଅଢ଼େଇ ମାନେ 5,000 ଲେଖା, 50,000 ଦେଉ ବୋଲି। ଆମକୁ କାହିଁକି ଗୋଟେ ମାସ ରଖିଲେନି ହବିଷ୍ୟାଳୀ ମାଆମାନଙ୍କୁ?
ଏବେ ଆସି ରହିଲେ?
ହଁ।
ଏବେ ଆସି ରହିଲେ?
ସମସ୍ତେ ଯେଉଁମାନେ ଥଲୁ ଦାଣ୍ଡରେ, ସେମାନେ ସମସ୍ତେ ଆସିଲେ। ବାହାରୁ ଆସିବାରୁ ସେଇ ନବୀନା କହିଲା, ତମେ ନହେଲେ ଏଠି କଲ୍ୟାଣ ମଣ୍ଡପ ଦିହରେ ରହ, ଯଦି ଅଶାନ୍ତି ହେଉଛି ଆମେ ତୁମକୁ ଖାଇବା ପିଇବା ଦେବୁ।
କିଏ କହିଲା?
କିଏ କହିଲେ? ସେ ଲୋକ ଛାଡ଼ିଦେଲେ। ଛାଡ଼ିବାରୁ ସେଇଠୁ ସମକୁ କାଲି 1 2ଟା ବେଳେ ଆମେ କିଛି ନହେଲେ ଲୋକ 1000 ଥଲୁ ସମସ୍ତେ ଦାଣ୍ଡରେ। ମୋତେ ଏତିକି ବାଧିଲା ପୁଅ, ଆମେ ଓଷା କରିକିରି ଆମକୁ ବୃଥା ହେଇଗଲା। କାଲି ଘରକୁ ଗଲେ କହିବେ ଆମ ବୋଉ ଯାଉଛି ମାଗଣାକୁ, ଆମ ମା ଯାଉଛି ମାଗଣାକୁ। ବଡ଼ ଦାଣ୍ଡରେ ବସିଲୁ, ଭଲ ହେଲା। ଟଙ୍କା 2000 ଦେଇଥିଲେ ଘର ଭଡ଼ାରେ ରହିଥାନ୍ତୁ। ଆମକୁ ବାଧିଲା, ଆମେ ଖିଆ ଜ୍ୱର ଦିହ ମୁଣ୍ଡ ସବୁ ହେଇଗଲା। ଆଉ କ'ଣ?
ଏବେ ଯାଉ ସକାଳ।
ଏବେ ସେଇ ଇଓଳି ଚା ଟିକେ ଦେଲେ, ସକାଳ ଓଳି ଚା ଟିକେ ଦେଲେ, ଦିହ ମୁଣ୍ଡ ହେଲେ ଔଷଧ ପତ୍ର ଭଲ ମନ୍ଦ ଯାହାର ହେଉଛି ଦଉନ୍ତି, ନହେଲେ ବଡ଼ ମେଡ଼ିକାଲ ନଉନ୍ତି। ଆଉ ଝାଟୁଆ ମଗ ପାଇଖାନା ଗାଧେଇବା ସବୁ ଏଇଟା ସବୁ ହେଉଛି। ଆଗେ ଦୁଃଖ ପଛେ ସୁଖ। ଆଉ ଏଇ ଗୋଟାକ।
ସବୁ କଷ୍ଟ କଲେ।
ହଁ, ବହୁତ କଷ୍ଟ। ଆମେ ବାହାର ନଥିଲୁ।
ଆଉ ମନ୍ଦିରକୁ ଗଲ?
ହଁ, ମନ୍ଦିରକୁ ଯାଉ ସକାଳୁ 6ଟାରୁ ସକାଳୁ ଯାଉଛୁ ଭାରି, ସନ୍ଧ୍ୟା ନେଉଛୁ, ଦର୍ଶନ କରୁଛୁ, ସନ୍ଧ୍ୟା ଦେଉଛୁ, ଆଉଛୁ। ସକାଳୁ 6ଟାରୁ ଉଠିକିରି ନଳୀନ୍ଦ୍ର କୁଣ୍ଡରେ ସ୍ନାନ କରୁଛୁ, ଦାମୋଦର ପୂଜୁଛୁ। ଦାମୋଦର ପୂଜିକି ଆସିକିରି ଘରେ ତୁଳସୀ ମାଆକୁ ପୂଜୁଛୁ। ସେଇଠୁ ଯାଉଛୁ କ'ଣ ବଡ଼ ଦେଉଳକୁ ଯାଉଛୁ। ବଡ଼ ଦେଉଳ ସନ୍ଧ୍ୟା ସନ୍ଧ୍ୟା ଦେଇକି ଆମେ ନୀତି ନିୟମ ଯାହା ଭଲ ହଉ ମନ୍ଦ ଯୋଡ଼ିଏ ଖାଉଛୁ, ରହୁଛୁ।
ହବିଷଟା କଷ୍ଟ କରି ହବିଷ କରିବା ଠିକ୍ ନା ସେମିତି ମେଳା?
କଷ୍ଟ କରିବାଟା ଠିକ୍। କଷ୍ଟ କଲେ ଠାକୁରଙ୍କୁ ଡାକିପାରିବ। ଠାକୁର କହନ୍ତି ମୋ ପାଇଁ କିଛି ଆଣନି, ମୋତେ ଯଦି ଖାଲି କାଳିଆ ବୋଲି ଡାକିଦେବ, ହାତ ଦୁଇଟା ଟେକିଦେବ, ମୋର ଭଲ। ଆମେ ଏତେ ଅଖାଟା ବାନ୍ଧିକିରି ଆଣୁଛୁ, ଠାକୁର କ'ଣ ଖାଉନ୍ତି କି? ଠାକୁର କହନ୍ତି ମୋ ଭକ୍ତମାନେ ଆସନ୍ତୁ, ମୁଁ ଏ ଚକା ଆଖିରେ ଅନେଇଥିବି କି ମୋତେ ଖାଲି ଡାକିଦେବେ କାଳିଆ ବୋଲିକା, ମୁଁ ହୁଅ କରିବି। ଆମେ ଯେତେ ଆଣୁଛୁ 5 ଟଙ୍କା ଆଣିକିରି ବାନ୍ଧିକି ଗଣ୍ଠିଲା କରି ନେଉଛୁ ନା, ଆଉ ଆପଣଙ୍କୁ କ'ଣ ଦେଇପାରୁଛୁ କି? କିଛି ନାହିଁ, ଖାଲି ସନ୍ଧ୍ୟା ଏତିକି। ମୋ ବାପା ହଁ।
ସାଙ୍ଗରେ କିଏ ବୋଉ ଆସିଛନ୍ତି? କିଏ ସାଙ୍ଗରେ ଆସିଛନ୍ତି ଆପଣଙ୍କର?
ସାଙ୍ଗରେ ଆମେ ଆମର ଜାଗୁଳି ବଦର ଗୋଟେ ପଞ୍ଚାୟତରୁ, ବଡ଼ ଗାଁଟା, ଗଡ଼ିଶଦା ଥାନା, କଣାସ ବ୍ଲକ, ଗୋପୀନାଥପୁର ପଞ୍ଚାୟତ। ଆମେ ଆଇଥିଲୁ 22 ଜଣ ଭିତରୁ 12 ଜଣ କଟିଗଲେ। 12 ଜଣ କଟିଯିବାରୁ ଆମେ 10 ଜଣ ବଡ଼ ଦାଣ୍ଡରେ ରହିଲୁ। ପୁଅ ବୋଉ ସମସ୍ତେ ଆଇଲେ, କାନ୍ଦ ବୋବା କଲେ, ବୁଝିବା 3 ଦିନକାର ବାହାର କି ମଶା ଡାଉଁଶ, ଗୋଟେ ମଶା ଧୂପ ଦେଇପାରିଲେନି। ବଡ଼ କଦିରି ଯାଇକି ସିଆଡ଼ୁ ଆସିବାରୁ ବାବୁମାନେ ଯାଇକି ସେଠି କାଗଜ ସେଠି ଦେବାରୁ ଆମେ ଘରକୁ ଆଇଲୁ। ଫେରି ଗୋଟା କଲେ, କହିଲେ ଘରୁ ଯା ହାରି, କାର୍ଡ଼ ନାହିଁ ତମର, ପାଣି ନାହିଁ, କିଛି ନାହିଁ। ଏତିକି।
ଫେରି ପଳେଇଲେ ଅଧେ ଲୋକ?
ହଁ, ପଳେଇ କେତେ ଲୋକ ଯାଇକି ନହେଲେ ମା, କେତେ ଲୋକ ଯାଇକି ତିଆରି, ମିଛ କହୁନି ପୁଅ, ତ ନିଆଁଟା ଭାଷା। କେତେ ଲୋକ ପଳେଇଲେ। ପୁଅମାନେ ଏଥିରେ ଗାଡ଼ି ଆଣ ତମରି ଭଳି ଆସିଥିଲେ, ସବୁ ପଳେଇଲେ। କ'ଣ ମାଗଣା ଖାଇବ ବ, ଇଏ ଏମିତି ଦାଣ୍ଡରେ ଶାସ୍ତି କରୁଛନ୍ତି? ନାଇଁ, ଚା ଆମ ପିଲାମାନେ କହ ଯାଇଛ, ଯଦି ରହିବ ରହିବ, ନହେଲେ ବୋଉ ଆସିଲା, ଘର ଭଡ଼ା ରୁମ୍ ବୁଝିଲା। ଯେତେବେଳେ ଏଇ ସଂସ୍ଥାଟା ଦେଲା, ଦେଖିଲେ ପୁଅ ବୋଉ, କହିଲେ ବୋଉ ରହିବୁ ନା ଯିବୁ? ମୁଁ ସାଙ୍ଗସାଥିକି ଛାଡ଼ିକି ଯିବି? ଆଉ ରହିଲେନି ତ ରହିବୁ, ନହେଲେ ଆଉ 10-15 ମିନିଟ୍ ନ ଆସିଥାନ୍ତା, ଆମେ ଗାଁକୁ ପଳେଇ ଯାଇଥାନ୍ତୁ। ଆଉ ଗାଁରେ ଆମ ଗ୍ରାମବାସୀରେ ବସା ପୁଣ୍ୟ କରିଥାନ୍ତୁ, ଆଉ କାହିଁ ଏଠି କରିବୁ? ଆଉ ମାଗଣା କାହିଁକି କାଢ଼ୁଛୁ? ଆମେ ଭୋଟ ଦେଲି କି ଭଲ ମନ୍ଦ କଲି, ଆଜି ସୁଭଦ୍ରା, ଆଜି କାଳିଆ ଯୋଜନା, ଆଜି ଭଲ ମନ୍ଦ, ଆଜି ଭାତିଆ କହିଲା, ଭାତିଆ ବଢ଼େଇବି 2000 3000। ପୁଅ ବୁଇନି ଘର କଲୁ, ଯେଉଁ ହଜାରକୁ ସେଇ ହଜାରେ, ନବୀନ ଯାହା ଦେଇଥିଲେ ସେଇଆ, କିଛି ନାହିଁ। କ'ଣ ପାଇଁ ଏଇ ମାଗଣା ମାସକ ପାଇଁ? ଆମେ ତ ଚୁଡ଼ା ଚାଉଳ ଭଲ ମନ୍ଦ ସବୁଦିନ ଖଣ୍ଡେ ବସ ରହିପାରୁନି। ଆଉ କ'ଣ ଦେଉଛି? ଗୋଟିଏ ବକ୍ତ ଖାଇବା ପାଇଁ ଦେଉଛନ୍ତି, ଆଉ କ'ଣ ଦେଉଛନ୍ତି? ଏଠି ଏଇନା ଟିକେ ଚା ଦେଲେ ସେତିକି, ଆଉ କ'ଣ ଦେଉଛନ୍ତି ଆମକୁ? ଆଉ କିଛି ନାହିଁ। ଖଣ୍ଡେ ବସ୍ତ୍ର ଦେଇପାରୁଛନ୍ତି କି? ଆଉ ଗାଁକୁ ଗଲେ ଆଜ୍ଞା ଆପଣ ମା ନମସ୍କାର ହେଉଛି, ଏଇଥିରେ ଭୋଟ ଦେବ। ଭୋଟ ସରିଗଲେ ତମେ କିଏ ନା ମୁଁ କିଏ?
ମୁଁ ଆସିଛି କଣାସ ବ୍ଲକ ହଳଦିଆପଡ଼ାରୁ।
କେତେ ବର୍ଷ ହବିଷ କଲଣି?
ମୁଁ ଏ ବର୍ଷ ନୂଆ ଆସିଛି।
ନୂଆ ଆସିଛନ୍ତି। କେମିତି ଲାଗୁଛି ନୂଆ ଆସିକି?
ନୂଆ ଆସିଛି, ମୋତେ ଭଲ ଲାଗୁଛି। ଘର ଦ୍ୱାର ସେବା ସୁସ୍ଥ, ଖାଇବା ଆଉ ରହିବା ସବୁ ଭଲ ଲାଗୁଛି।
କିନ୍ତୁ ନାଁ ଦିଆହେଇଛି ବୃନ୍ଦାବନ ନିବାସ, କିନ୍ତୁ ଏ ଭିତରେ ଅଗଣାରେ ଯଦି ଗୋଟେ ବୃନ୍ଦାବତୀ ମୂର୍ତ୍ତି ଥାଆନ୍ତା, ବଡ଼ ଆକାରରେ ଚଉରା ହେଇଥାନ୍ତା, ସବୁ ମା ମାଉସୀମାନେ ସିଏ ତଳକୁ ଯାଇକି ସବୁ ନଡ଼ିଆ ବସେଇକି ଓଷା ପୂଜା କରିବାକୁ ଗୋଟେ ସୁବିଧା ହୁଅନ୍ତା। ଏ ଭିତରେ ଏଠି ଜଣେ, ସେଠି ଜଣେ, ସେଠି ଜଣେ ପୂଜା କରୁଛନ୍ତି, ଏଇଟା ମୋତେ ଦେଖିକି ଟିକେ ଭଲ ଲାଗୁନି। ମୁଁ ନୂଆ ତ ଆସିଛି, ଜାଣିନି ଏ ବିଷୟରେ, କିନ୍ତୁ ସେ ଭିତରେ ହେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଏଇଟା କହୁଛି। ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ, ମୁଁ କହିବି ବୋଲି ଭାବିଥିଲି, ତାଙ୍କ ପାଖକୁ ଯାଇଥିଲି, କିନ୍ତୁ ସିଏ ଲୋକ ଠେଲି ପକେଇଲେ, କହିପାରିଲିନି। ଆଉ ଏଇଟା କଲେ ଭଲ ହୁଅନ୍ତା।
କ'ଣ ପ୍ରଭାତୀ ମ୍ୟାଡ଼ାମ୍ କହିକି ଗଲେ?
କହିଥାନ୍ତି ଏଇ କଥା।
ମ୍ୟାଡ଼ାମ୍ କ'ଣ କହିକିରି ଗଲେ?
ମ୍ୟାଡ଼ାମ୍ କହିଲେ ଯେତିକି ହେଇଛି ଲୋକଙ୍କ ପାଇଁ ସେତିକି ସୁବିଧା ଆମେ ତାର ଅଧିକ କରିବା ପାଇଁ ଚେଷ୍ଟା କରୁଛୁ, ବ୍ୟସ୍ତ ହେବେନି। ଆଉ ଘରେ ପରିବାର ଚଳେଇଲେ ଯେମିତି କଷ୍ଟ ହୁଏ ଆମକୁ ସେମିତି ହେଉଛି, ଆମେ ଆସ୍ତେ ଆସ୍ତେ ସବୁ ସମାଧାନ କରିବୁ, ଏଇଆ କହିଲେ ମ୍ୟାଡ଼ାମ୍।
ମାଉସୀ ସବୁ ଅଛନ୍ତି, କେମିତି ଚଳୁଛନ୍ତି, କେମିତି ସବୁ?
ହଁ, ଭଲ, ସବୁ ସାଙ୍ଗସାଥି ହେଇକି ବଢ଼ିଆ କରୁଛନ୍ତି। ସେଠି ନାଚ ଗୀତ ହେଉଛି, ଯାଇକି ଶୁଣୁଛନ୍ତି, ପୁରାଣ ଶୁଣୁଛନ୍ତି, ସବୁ ସାଙ୍ଗସାଥି ହେଇକି ସବୁ ରହିଛନ୍ତି, ଭଲ ଲାଗୁଛି ଆଉ ଦେଖିକି। ଆଉ
ପ୍ରଶାସନ ତରଫରୁ ସବୁ ଖାଇବା ବ୍ୟବସ୍ଥା ମିଳୁଛି?
ହଁ, ଖାଇବା ଅଭଡ଼ା ତ ଦେଉଛନ୍ତି, ତା ଦେହରେ ଗୋଟେ ବେସର, ଡାଲି, ଖଟା ଆଉ କମଳା, ଲୁଣ ଲଙ୍କା ସବୁ ଭଲ ଦେଉଛନ୍ତି, ଯିଏ ଯେତେ ଖାଇପାରିବ ସବୁ ସୁବିଧା।
କ'ଣ କ'ଣ?
ସକାଳୁ ଚା ଦେଉଛନ୍ତି, ସନ୍ଧ୍ୟାବେଳକୁ ଚା ଦେଉଛନ୍ତି, ଏଠି ଚା ଆସିଗଲାଣି। ଏମିତି ସବୁ। ଆଉ ସବୁ ଝିଅମାନେ ଅଛନ୍ତି ସେବା କରିବା ପାଇଁ, ସେମାନେ ହାନି ଲାଭ ବୁଝୁଛନ୍ତି, ଭଲ ସବୁ ଇଏ କରୁଛନ୍ତି। ଆଉ
ମୋ ନାଁ ପ୍ରମିଳା ହରିଚନ୍ଦନ।
ହଁ, ଆପଣ କ'ଣ ଅଛନ୍ତି?
ଆମେ ମଗ ବାଲ୍ଟି ସବୁ ମାଆମାନଙ୍କୁ ଦେଉଛୁ।
ଆପଣ କ'ଣ ଅଛନ୍ତି ଏଠି?
ଆମେ ହଁ।
ଭଲରେ ଅଛନ୍ତି।
କ'ଣ ସେବା କରୁଛନ୍ତି ମହିଳାମାନେ, ମା ମାନଙ୍କୁ ସବୁ?
ମାଆଙ୍କର ସେବା କରୁଛୁ, ଚାହା ଆଉ ବାଲ୍ଟି, ମଗ, ଛାଞ୍ଚୁଣି ସବୁ ଏମିତି ଦେଉଛୁ।
ଆଉ ଏକାଦଶୀରେ ଫଳ, ଏକାଦଶୀରେ
ସବୁ ଦିଆଯାଉଛି।
ମାଆମାନଙ୍କର, ହଁ, ଏକାଦଶୀରେ ଫଳ ଦେଉଛୁ।
ଫଳ
ମାଆମାନଙ୍କର ସୁବିଧା ଅସୁବିଧା ହେଲେ ଆଉ ତଳକୁ ଔଷଧ ମୌଷଧି ସବୁ ତାକୁ ଦେଉଛୁ।
ତାଙ୍କ ସେବା ତ କରୁଛୁ।
ଏସବୁ ଆମେ କରୁଛୁ।
ଯୋଉ ମା ଦେହ ଖରାପ ହେଇଯାଉଛି,
ଆଉ ଯେଉଁ ମାଆର ଦେହ ଖରାପ ହେଇଯାଉଛି, ତାଙ୍କୁ ମଧ୍ୟ ନେଇକରି ମେଡ଼ିକାଲ ଆମେ ସବୁ ସାହାଯ୍ୟ।
କେତେ ବର୍ଷ ସେବା ଲାଇନରେ ରହିଲେଣି?
ଆମେ ରହିଲୁଣୁ 4 ବର୍ଷ ହେଲା।
4 ବର୍ଷ। କେମିତି ଅନୁଭବ ହୁଏ ଗୋଟେ ସେବା, ହବିଷ୍ୟାଳୀକୁ ସେବା କରୁଛନ୍ତି, କ'ଣ ଅନୁଭୂତି ହୁଏ?
ହଁ,
ଆମକୁ ନିଜକୁ ତ ଖୁସି ଲାଗେ। ଆଉ
ଆମକୁ ଖୁସି ଲାଗେ, ମାଆଙ୍କର ସେବା କରିବୁ ଆଉ।
ସକାଳୁ ଉଠି ନରେନ୍ଦ୍ର ସ୍ନାନ କରି ଆସଲ ସଇ ସଙ୍ଗାତ ସ୍ଥାପିବା ବାନୁ କାଲିଙ୍ଗ ଗୋ ଆସ ସଇ ସଙ୍ଗାତ। ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏଁ ସମସ୍ତେ ହୋଇଣ ସାଙ୍ଗ ଗୋ ଆସ ସଇ ସଙ୍ଗାତ ଥାପିବା ବାନୁ କାନିଙ୍ଗ ଗୋ ଆସ ସଇ ସଙ୍ଗାତ। ଈଶ୍ୱର ପାର୍ବତୀ ନାମେ ଥାପି ଦେବା ଗୁଆ ପାନ ତଥି ପରେ ଗୋ ଆସ ସଇ ସଙ୍ଗାତ। ଅତି ଯତନରେ ପୂଜା ଜପ କଲେ କାମନା ସଫଳ ହେବ ଗୋ ଆସ ସଇ ସଙ୍ଗାତ। ତାଙ୍କଠି ରଖିଲେ ନୟ ଗୋ ଆସ ସଇ ସଙ୍ଗାତ। ସେ ସନ୍ତୁଷ୍ଟ ହେଲେ ବଳ ରୂପେ ଆମେ କୃଷ୍ଣ ପାଇବା ନିକରେ ଗୋ ଆସ ସଇ ସଙ୍ଗାତ। ଚମ୍ପାମଣିଙ୍କ ଏ ଯାର ଯେତେ ଭକ୍ତି ସେ ସେତେ ପାଇବ ଫଳ ଗୋ ଆସ ସଇ ସଙ୍ଗାତ। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ସମ୍ଭାଳ ଥୋଇଣ ବାରି ନିବାରଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୁଜୁରା ଗୟସ ଆଜି ପଞ୍ଚ ପଦମ ଫୁଲ ଧରି ତୁଷ୍ଟି କରନ୍ତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୋପୀଙ୍କର ମନ ଜାଣି ସଦାନନ୍ଦ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ତୁମେ ଦିବାକର ବ୍ରହ୍ମାଣ୍ଡ ଠାକୁର ଯୁଗେ ଯୁଗେ ଥାଉ ତୁମ କିରତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଦୀପ ଦୀପ ନୈବେଦ୍ୟ କରନ୍ତି କାମନି ସର୍ବେ ଅର୍ଘ୍ୟ ଦେଇ ପଦେ ହୁଅନ୍ତି ଦଇନି। ସିଆରି ବୋଲନ୍ତି ଆଏ ଯୋଡ଼ିବେନି କର ତୁମ ଶ୍ରୀ ଚରଣ ତରେ ଲୁଟୁ ଆମ ଶିର। ସକାଳୁ ଉଠୁଛୁ, ନରେନ୍ଦ୍ରରେ ସ୍ନାନ କରି ବାନୁକା ଦେଉଛୁ। ବାନୁକା ଦେଇକିରି ଆଉ ଆସିକିରି ଦାମୋଦର ପୂଜା କରୁଛୁ। ଭଲ ଲାଗୁଛି ଦାମୋଦର ପୂଜା କରିକିରି। ଆଉ ବାପାମାନେ ତ ଖଟିଆ ଦେଇଛନ୍ତି, ଖଟିଆରେ ଆସିକିରି ଆଉ ଅବଢ଼ା ଦେଉଛନ୍ତି, ଖାଇକିରି ଭଲ ଲାଗୁଛି, ରହିଛୁ ଆଉ।
ପ୍ରତିବର୍ଷ ଆସ ନା ଏ ବର୍ଷ ନୂଆ ଆସିଛ?
ନାଇଁ, 4 ବର୍ଷ 5 ବର୍ଷ ହେଲାଣି ଆଇଲୁଣି।
5 ବର୍ଷ ଆସିଥିଲ, କେମିତି ଥିଲା ଗହଳି? ଏ ବର୍ଷ କେମିତି ଗହଳି ଅଛି?
ନା, ସେବେ ଯେଉଁ ଆସିଥିଲୁ ସେତେବେଳେ ଆହୁରି ଭଲ ଥିଲା। ଏ ବର୍ଷ ଟିକେ କଦର୍ଯ୍ୟ ଭୋଗିବାକୁ ପଡ଼ିଲା।
କ'ଣ କଦର୍ଯ୍ୟ?
କାହିଁକି ନା, ବାହାରେ ରଖିଲେ। ଆମେ ହେଉଛି ଜାଗୁଳିପଦରୁ 22 ଜଣ। ଯେଉଁ 22 ଜଣ ଆମେ 12 ଜଣ ଆସିଲୁ ଭାରି, ଆଉ 11 ଜଣ ତରେ ରହିଲେ। ସେ ବଡ଼ ହଇରାଣ ହେଲେ। ଆମେ ତାଙ୍କୁ ପୁଣି କାର୍ଡ଼ କରି ଗାଁକୁ ପଠାଇ ଫର୍ମ ଆସିଲା, ପୁଣି ସେମାନଙ୍କୁ ଆଣିକିରି ପାଖରେ ରଖିଲୁ। ଆମ ଖଟିଆ ପାଖରେ ଆମେ ରଖିଛୁ।
ଏବେ ସମସ୍ତେ ଖୁସି ଅଛନ୍ତି ପାଖରେ ରହିଲେ?
ହୁଁ, ଖଟିଆ ପାଖରେ ରହିଛନ୍ତି, ସେ ଶାନ୍ତିରେ ଅଛନ୍ତି, ଭଲରେ ଅଛନ୍ତି।
କ'ଣ ସରକାରଙ୍କୁ କହିବେ ବର୍ତ୍ତମାନ? କେମିତି କ'ଣ ସରକାରଙ୍କୁ କହିବେ?
ସବୁ ବୁଝିବା କଥା କହିବି।
ସରକାରଙ୍କୁ କ'ଣ କହିବେ ବର୍ତ୍ତମାନ ଏମିତି?
ସରକାର ପାଖରେ ନରେନ୍ଦ୍ର ସାର୍ କରୁଛୁ। ହଁ, ସରକାର ଦେଉଛନ୍ତି ଆଉ ଖାଉଛୁ ଅଭଡ଼ା, ଆଉ ଭଲରେ ଅଛୁ ଆଉ।
ମନ୍ଦିର ଯାଉଛ?
ହଁ।
ମନ୍ଦିର?
ହଁ, ମନ୍ଦିର ଯାଉଛୁ। ଗାଡ଼ି କରିଛନ୍ତି, ବସରେ ଗାଡ଼ିରେ ଯାଉଛୁ, ଆମକୁ ମନ୍ଦିର ନେଉଛନ୍ତି। ମନ୍ଦିରରେ ଠାକୁର ଦର୍ଶନ କରିକିରି ଆସୁଛୁ, ଚା ଖାଉଛୁ, ଭଲରେ ଅଛୁ, ଭଲରେ ରଖିଛୁ।
ମୋ ନାଁ ରୁକୁଣା ବେହେରା।
କୋଉଠି ଆସିଛନ୍ତି?
ଜାଗୁଳେଇ ବଦର, ଗୋପୀନାଥପୁର ପଞ୍ଚାୟତ।
ହବିଷ ମାସରେ, କାର୍ତ୍ତିକ ମାସରେ ହବିଷ କାହିଁକି କରାଯାଏ? କାରଣ କ'ଣ ରହିଛି?
ଧର୍ମ ମାସ, ଧର୍ମରେ ପିଲାମାନଙ୍କ ପାଇଁ ଜଗନ୍ନାଥ ମନ୍ଦିରକୁ ଆସି ଠାକୁରଙ୍କୁ ଦର୍ଶନ କରି ହବିଷ କରଉ, ରହୁ ଆଉ ତାଙ୍କ ସେବା କରି।
ଆସିଲେଣି?
ମୁଁ ଆସିଲିଣି 3 ବର୍ଷ ହେଲାଣି।
ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଥିଲେ, କ'ଣ ଫରକ ଅଛି କିଛି?
ନାଇଁ, ଖରାପ ନାହିଁ କିଛି, ସବୁ ଭଲ।
କେମିତି କ'ଣ ସରକାର ସବୁ ଯୋଜନା ବ୍ୟବସ୍ଥା କରିଛନ୍ତି ଆପଣଙ୍କ ପାଇଁ?
ଯୋଜନା କରିଛନ୍ତି, ଘର ତ ଦେଇଛନ୍ତି, ପାଇଖାନା ଫାଇଖାନା, ଗାଧୁଆ ପାଧୁଆ ସବୁ ପରିଷ୍କାର କରନ୍ତି। ଆଉ 5ଟାରୁ ସେବନ କରୁଛୁ, ମହାପ୍ରସାଦ ଯାଇକିରି ସେବନ କରି ଆସୁଛୁ। ଆଉ ଓଡ଼ିଶୀ ଗୀତ, ନାଟକ ଫାଟକ, ପାଲା, କୀର୍ତ୍ତନ, ମେଳା ଫେଳା ସବୁ ଦେଖୁଛୁ। ଆଉ ଏମିତି ପ୍ରକାର ଅଛୁ। ଆଉ ସକାଳୁ ବଡ଼ ଦେଉଳକୁ ଯାଉଛୁ, ବସ୍ ପକାଇ ଦେଇଛନ୍ତି, ବସ୍ରେ ବଡ଼ ଦେଉଳକୁ ଯାଇ ଠାକୁର ଦର୍ଶନ କରିକି ଆସୁଛୁ। ଆସିକିରି ଏଠି ଚଉଳା ପୂଜା କରୁଛୁ, ସକାଳେ ରାଇଦର ଦାମୋଦର ପୂଜା କରୁଛୁ। ଭଲରେ ଅଛୁ, ଭଲରେ ଅଛୁ।
କେମିତି ଲାଗେ? ପୁରୀରେ ହବିଷ କଲେ ଭଲ ଲାଗେ ନା ଗାଁରେ ହବିଷ କଲେ ଭଲ ଲାଗେ?
ନାଇଁ, ପୁରୀରେ ହବିଷ କଲେ ଆମକୁ ଭଲ ଲାଗୁଛି।
କାରଣ କ'ଣ?
ଖୁସି ତ ଆଉ ଠାକୁର ଅଛନ୍ତି, ଜଗନ୍ନାଥ ପାଖରେ ଅଛନ୍ତି, ସମସ୍ତଙ୍କୁ ଦେଖା ଦେଖି କରି ଆମକୁ ଭଲ ଲାଗୁଛି ରହିବାକୁ। ଆଉ ସେ ଯୋଗୁରୁ ଆମେ ଆସୁଛୁ। ଘର ଭଡ଼ା ହେଲେ ଆସିବୁ, ସରକାର ବାବୁ ଯଦି ମାଗଣା ଦେଲେ ବି ଆସିବୁ, ଆମକୁ ଭଲ ଲାଗୁଛି ରହିବାକୁ।
ଲୋକ ରହିପାରିଲେନି, ଫେରିଗଲେ ଗାଁକୁ, ଅନେକ ଲୋକ ବାହାରେ ରହିଲେ, କ'ଣ କହିବେ ସେ?
ବାହାରେ ରହିଲେ ଯେଉଁ ଲୟରେ ପକାଇ ଲେଟ୍ରେ ଯେଉଁ ପକାଇଥିଲୁ, କେତେ ଜଣଙ୍କର ଆସିଲା, କେତେ ଜଣଙ୍କର ଆସିଲାନି। ଆମେ ବି ଦାଣ୍ଡରେ ଥିଲୁ। ପୁଣି ଆସିଲେ, ସରକାର ବାବୁ ପଠେଇଲେ, ସମସ୍ତଙ୍କୁ କାର୍ଡ଼ ଦେଲେ, ଘର ଭିତରେ ରଖିଲେ। ଆଉ ଆମେ ଏଠି 3000 ଭଳିଆ ଲୋକ ଅଛୁ। ଆଉ